Good evening everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. Good evening କ'ଣ ପାଇଁ ଆଜି ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରିଛନ୍ତି? ସକାଳ ଏତେ ଅଫିସ୍ କାମ ଥିଲା, ପୁରା ବ୍ୟସ୍ତ, ସେଥିରେ ଟୋଟାଲି କ୍ୟାମେରା ଅନ୍ କରିବାକୁ ଟାଇମ୍ ହିଁ ମିଳିଲାନି। ତ ଏବେ ଜଷ୍ଟ ଟିକେ ଟାଇମ୍ ମିଳିଲା, ତ ଉଠିଲି ଅଫିସ୍ କାମ ସାରିକି। ତ ଭାବିଲି ଆଜି ଯେହେତୁ ରଜ, ତ ଟିକେ ପିଠା ନହେଲେ ହେବନି। ତ ପୋଡ଼ ପିଠା ପାଇଁ ବର୍ତ୍ତମାନ ଯିବା ରୋଜିସ୍ କିଚେନ୍। ଶୁଣିଛି ବହୁତ ତାଙ୍କ ବିଷୟରେ ଯେ ବହୁତ ଅଥେଣ୍ଟିକ୍ ଓଡ଼ିଆ କୁଜିନ୍ସ ବନାନ୍ତି, ପିଠା ବହୁତ ବଢ଼ିଆ ବନାନ୍ତି। ମୁଁ ତାଙ୍କର କ୍ଷୀର ପୋଡ଼ ପିଠା ଆଗରୁ ଟ୍ରାଏ କରିଛି, କେବେ ଚାଉଳ ପୋଡ଼ ପିଠା ଟ୍ରାଏ କରିନି। ତ ଏବେ ଯିବା, ଚାଉଳ ପୋଡ଼ ପିଠା ନେଇକି ଆସିବ। ମୁଁ ଅଲରେଡ଼ି ଅର୍ଡ଼ର କରିଦେଇଛି। ଏବେ ଯିବା, ରିତୁ ଆଉ ଭୂମି ମୋ ସାଙ୍ଗରେ ଯିବେ। ଏଜ୍ ୟୁଜୁଆଲ୍ ତୁମେ ଜାଣିଛ, ମୁଁ ଘରେ ଅଛି, ଆଉ କୁଆଡ଼େ ବାହାରିକି ଯିବି, ଭୂମି ନ ଯିବ ଏଇଟା ହେବନି। ତ ଯାଏ, ନେଇକି ଆସେ, ଦେଖିବା, ଟେଷ୍ଟ କରିବା, ବତେଇବି କେମିତି ଲାଗୁଛି। ତ ପିଠା ନିଆ ହେଇଗଲା, ପିଠା ଆସିଗଲା। ତ ଏବେ ସିଧା ଯିବା ଘରକୁ। ଆଉ ହଁ, ତ ଭୁଲ ହେଇଗଲା, ଭୂମିର ଚିପ୍ସ କିଣିବା, ତାପରେ ଘରକୁ ଯିବା। ହଁ, ଆଉ ଯାଇକି ପୋଡ଼ ପିଠା ଟେଷ୍ଟ କରିକି ଜଣେଇବା କେମିତି ହେଇଛି। ଆଉ ତ ଚାଲ। ତ ଆମେ ଆସିକି ପହଞ୍ଚି ଯାଇଛୁ ଘରେ ପିଠା ନେଇକି। ଚାଲ ଯିବା, ପିଠାଟା ଅନବକ୍ସିଂ କରିବା। ମା, ବାବା, ମା ଆସ, ଦେଖିବା କ'ଣ କେମିତି ବନେଇଛି। ଏଇଟା ହେଉଛି ପିଠା ଫ୍ରମ୍ ରୋଜିସ୍ କିଚେନ୍, ଚାଉଳ ପୋଡ଼ପିଠା। ଦେଖିବା ଚାଉଳ ପୋଡ଼ପିଠା କେମିତି ହେଇଛି। ଆଉ ନରମ ବହୁତ ଅଛି, କିନ୍ତୁ ବହୁତ ନରମ ଅଛି, ପୁରା ଏକଦମ ସଫ୍ଟ ସଫ୍ଟ ସଫ୍ଟ। ତା ଗୋଟେ ଥାଳି ଆଣିବା, ଏକଦମ କାଟିବା ତାକୁ। ଚାଲ ଏବେ କାଟିବା। ଏଠି ନେଇ ଆସୁନ, ଏଠି ନେଇକି ଆଣ।
କରଞ୍ଜି ଫରଞ୍ଜି ନାହିଁ।
ଆରେ କରଞ୍ଜି କଥା କୁହନି, କରଞ୍ଜି ଗଲା ଅଧଘଣ୍ଟା ଲାଗିବ, ଛାଣିକି ଦେବି। ତା ଭିତରେ ଯେଉଁ ଗରମ ହେଉଛି, ମୁଁ ଆଉ ବସିପାରିଲିନି। ହଟିଲ, ନିଅନ୍ତୁ ବାବା, ଟେଷ୍ଟ କରନ୍ତୁ। ବହୁତ ନରମ ଅଛି କିନ୍ତୁ, ନୁହଁ?
ଜନ୍ତାଟା ନରମ ହଉନି।
ଜନ୍ତାଟା ପୋଡ଼ା ନୁହଁ ଏଟା?
ଜନ୍ତିକି ପୋଡ଼ିଛି।
ଆଚ୍ଛା।
ପୋଡ଼ିଛି ବା।
ହୁଁ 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 ପୁରା ସଫ୍ଟ ସଫ୍ଟ ଅଛି।
ଜନ୍ତିକି ପୋଡ଼ିଛି।
ହଁ।
30।
ତ ଆ ଦେହରେ ଗୋଲମରିଚ ପଡ଼ିଛି ନା ବାବା? ହଁ।
ଗୋଲମରିଚ, ଲବଙ୍ଗ ସବୁ ପଡ଼ିଛି, ମସଲା।
ନଡ଼ିଆ, ଗୋଲମରିଚ।
ତେଜପତ୍ର।
ହୁଁ, ତେଜପତ୍ର ବି। ଓହୋ, ବହୁତ ଗରମ ହେଉଛି, ମୋ ଫ୍ୟାନ୍ଟା ଦେଇଦବା।
କୋରା ନଡ଼ିଆ, ପିସ୍ ନଡ଼ିଆ।
ଓହ, ବଢ଼ିଆ ହେଇଛି। ହେ, ଗୋଲମରିଚ ପାଇଁ ରାଗ ଲାଗୁଛି ନା? ଏ ମୋଦକ ଖାଇଲା ଭଳିଆ ଲାଗୁଛି ନା ମା? ହଁ, ଖାଇବା। ଏ ଜେଜେ ଯେଉଁ ମୋଦକ କରନ୍ତିନି, ସେଇ ମୋଦକ ଖାଇଲା ଭଳିଆ ଲାଗୁଛି। ଏଇ ଗୋଲମରିଚଟା ବେଶୀ ପକେଇ ଦେଇଛି। ଗରମ ମସଲା ଆଉ ଗୋଲମରିଚଟା ବେଶୀ ପକେଇ ଦେଇଛି। ଆଉ ଯୋଉ ଟେକ୍ସଚର ବହୁତ ବଢ଼ିଆ, ପୁରା ସଫ୍ଟ ସଫ୍ଟ ଏକଦମ। ଟେଷ୍ଟ ଆକ୍ଚୁଆଲି ମୁଁ ଯାହା ଏକ୍ସପେକ୍ଟ କରିଥିଲି ତାଠୁ ଟିକେ କମ୍, କାହିଁକି ନା ମୁଁ ଜାଣିଛି ପୋଡ଼ ପିଠାରେ ଟିକେ ପଡ଼େ, କିନ୍ତୁ ଯଦି ଟିକେରୁ ଅଧିକା ପକେଇ ଦେଇଛନ୍ତି, ସେଥିପାଇଁ ରାଗ ଲାଗୁଛି। ପୋଡ଼ ପିଠା ଟିକେ ମିଠା ଲାଗିବା କଥା ନା, ଏକ୍ସେସିଭ୍ ରାଗ ଲାଗୁନି? ହଁ।
ତଣ୍ଟି ପାଖକୁ ଗଲାବେଳକୁ ପୁରା ଜଳୁଛି ପାଟି।
ତାପରେ ପୋଡ଼ପିଠା ଝୁରଝୁର ହୁଏ।
ଚିକଣ କରିଦେଇଛି।
ନା, ସେଟା ବିରି ମିଶିଥାଏ ବୋଲି ଝୁରଝୁରୁ, ଏଇଟା ପିଓର।
ନା, ବିରି ମିଶେ ନା।
ଜନ୍ତା ପିଠାଟା ଏମିତି ହବ।
ଜନ୍ତା ପିଠା ଆମର ହୁଏନି, ଝୁରଝୁର ହୁଏନି, ତାପରେ ଚାଉଳ ଇଏ ଥାଏ।
ନା, ଟେକ୍ସଚର ଠିକ୍ ଅଛି।
ଢିଙ୍କିରେ କୁଟା ହେଇଯିବ।
ସିଏ ଢିଙ୍କି ଆଉ ଝିଙ୍କି ଜମାନା ଅଛି ବା। ଟେକ୍ସଚରଟା ଠିକ୍ ଅଛି, କିନ୍ତୁ taste not up to the mark. 3 out of 5.
ଛେନା ପଡ଼ୁଛି, କୋରା ନଡ଼ିଆ ପଡ଼ୁଛି।
ଜିନିଷ ବହୁତ ଜିନିଷ ପକାଇଛନ୍ତି, ଆଉ ମନା କରୁନି।
ପିସ୍ ପିସ୍ ନଡ଼ିଆ ପକେଇବନି।
କିନ୍ତୁ ମେନ୍ ଏହାର ସବୁ ଇଏଟାକୁ ବାଡ଼େଇ ଦେଇଛି କିଏ ଯୋଉ ବେଶୀ ରାଗଟା, ଗୋଲମରିଚଟା ଯୋଉ ବେଶୀ।
ବେଶୀ ରାଗ।
ଯିଏ ଖାଇପାରିବନି।
ପୁରା ଗୋଲମରିଚ ପାଟିରେ ଲାଗୁଛି।
ଏତେ ରାଗ ପୁରା।
ଏଭ୍ରି ବାଇଟ୍ରେ ମାନେ ଗୋଲମରିଚ ଭର୍ତ୍ତି। ନା, ଆଉ ଖାଇହେବନି। That's it, guys. Second time ତ ମୁଁ ଆଗକୁ ଅର୍ଡ଼ର କରିବିନି ଏଠୁ, କାହିଁକିନା ଟେଷ୍ଟ ମୋତେ ଭଲ ଲାଗିଲାନି। 3 out of 5. ଆଉ ଆପଣ ନେଇକି ଟ୍ରାଏ କରିପାରିବେ, but I will not recommend this, seriously. So ହଁ, ସବୁ ଗରମ ମସଲା ପଡ଼ିଯିବ, ଲବଙ୍ଗ, ଡାଲଚିନି ଆଉ ତେଜପତ୍ର। ଏଇଟା ଦେଖ, ଏତେ ସେ ବାଟିକି ପକେଇଛନ୍ତି ଯେ ୟା ଉପରକୁ ସବୁ ଜଣା ପଡ଼ୁଛି। ହଁ, ଦେଖ, ଏତେ ମାତ୍ରାରେ ସେ ପକେଇ ଦେଇଛନ୍ତି।
ପକେଇକି ପାଣି ପକେଇଛି, ପାଣି ଗରମ କରୁଛି, ତା ଦେହରେ ପକେଇଛି ସବୁ।
ପୁରା ଗୋଟା ଗୋଟା ଖଣ୍ଡ ଖଣ୍ଡ ଅଛି।
ଦେଖାଯାଉଛି। ଓ ଯାହା ହଉ, ଆପଣମାନେ ଟ୍ରାଏ କରିପାରନ୍ତି ନେଇକି, but I will not recommend this. You can search for other options for ପୋଡ଼ ପିଠା in Bhubaneswar. ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। That's it for this vlog. Meet you soon in the very next vlog. Bye bye.